ବରଗଡ଼ ବ୍ଲକକେ ମୁଇଁ ସୁରକ୍ଷା କରବାର୍ ଲାଗି ମୁଇଁ ଚାହୁଁଛେ। ମୁଇଁ ଏନ୍ତା ମିସବିହେଭ୍ କରବାର୍ ଲାଗି ଆସି ନା ଦିଏ ଲୋକଙ୍କୁ। ମୋତେ ବହୁତ ଖରାପ ଲାଗୁଛି, ବହୁତ ଦୃଢ଼ ନିନ୍ଦା ମୁଇଁ କରୁଛେ ସେଇ ଦଳକେ। ଆସିକିରି କମ୍ ସେ କମ୍ ବୁଝିକିରି ସମସ୍ତଙ୍କ ସାଙ୍ଗେ ମିଳାମିଶା କରିକିରି ତାପରେ ଆମେ ବୁଝାମଣା କରବାର୍ କଥା, ସେ ଜିନିଷ୍କେ ଭଲ୍ କରି ରହିବାର୍ କଥା। ଆସିକିରି ସାଙ୍ଗେ ସାଙ୍ଗେ ଗୋଟେ ଲେଡ଼ିସ୍ ମାନେ ଥାଇକିରି ଗୋଟେ ଏମ୍ପ୍ଲୟୀମାନଙ୍କୁ ଆମର ହୁଡ଼ାକୁଦା କରବାଟା ଗୋଟେ ଭଲ୍ ଜିନିଷ୍ ନୁହେଁ ସେଇଟା।
ଯେତେବେଳେ କୌଣସି ଭଲ କାମ ହୁଏ ଏବଂ ଯେଉଁମାନେ ଏ କାମ କରାଉଥାନ୍ତି ସେଠି ନିଜର ଆଧିପତ୍ୟ ବିସ୍ତାର କରିକି ଥାନ୍ତି। ପ୍ରକୃତରେ ଯିଏ ଆସିଛି ସେଇଟା ଛିଟିଆ ଜନ୍ତୁଟା, ତାଙ୍କର କଥା କହିବାଟା ବି ଠିକ୍ ନୁହେଁ। କିଏ ନା କିଏ ସେଠିକି ପଶେଇକିରି ଗଣ୍ଡଗୋଳ କରିବାର ଚେଷ୍ଟା କରୁଥିଲା, କିନ୍ତୁ ଆମେ ଗଣ୍ଡଗୋଳ କରିବା ପାଇଁ ଯାଇନଥିଲୁ କି ଗଣ୍ଡଗୋଳ କରିବାର ବି ଆମର କୌଣସି ଆଗାମୀ ଦିନରେ ବି କୌଣସି ପ୍ରକାର ପ୍ଲାନିଂ ନାହିଁ। ପୋଲିସ ପରେ ଆସିଲା, ସେମାନେ କେଉଁଠି ଥିଲେ? ସେମାନେ କାହିଁକି ଭିତରକୁ ଆସିଲେ? ଛିଟିଆ ଗୁଣ୍ଡା କାହିଁକି ପଠେଇଲେ? ଗୁଣ୍ଡା ପଠେଇକିରି ସେଠିକୁ ଡିଷ୍ଟର୍ବ କରିବାର ଥିଲା, କିନ୍ତୁ ଆମେ ଡିଷ୍ଟର୍ବ ହେବାର ଲୋକ ନୁହେଁ। ଆମେ ଯେଉଁ କାମ କରୁଛୁ, ଯେଉଁ କାମ ପାଇଁ ଆମେ ଯାଇଥିଲୁ ସେ କାମ କରିବୁ। ଆଗାମୀ ଦିନରେ ଆମର ଯେଉଁ ଆମେ ଲକ୍ଷ୍ୟ ନେଇକିରି ଯାଇଥିଲୁ ସେ ପଥକୁ ଭ୍ରଷ୍ଟ କରିବା ପାଇଁ ଯୋଜନା କରୁଥିଲେ, ସେ ଯୋଜନାରେ ପଣ୍ଡ ହେଲା।
ଆଜି ବିଜେପିରୁ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଗୋଟେ ରାଲି ଆସିଥିଲା ଏବଂ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଲେ, ରାସନ କାର୍ଡ଼ ଇସ୍ୟୁକୁ ନେଇକି ସେମାନେ ଆସିଥିଲେ। ଆମେ ଅଶ୍ଳୀଳ ଭାଷା ଦେଖୁଛି କ'ଣ, ଆମ ସେ ସପ୍ଲାଇ ଇନ୍ସପେକ୍ଟର ମଧ୍ୟ ମୋ ପାଖରେ ଥିଲେ, ତାଙ୍କ ସହ କଥା ହେଉଛି, କ'ଣ ସେ କହିଛନ୍ତି କ'ଣ ବର୍ତ୍ତମାନ ସୁଦ୍ଧା କୌଣସି ମୋତେ ଲିଖିତ ଆକାରରେ ଜଣାଇ ନାହାନ୍ତି ସପ୍ଲାଇ ଇନ୍ସପେକ୍ଟର। ନାଇଁ, ଏଇଟା ତ ହେବା କଥା ନାହିଁ, ସ୍ପୃହଣୀୟ ନୁହଁ। ମୁଁ ଦେଖୁଛି, ମୋ ବାବଦରେ ଡିସ୍କସନ୍ କରିକି ଆମ ସପ୍ଲାଇ ଇନ୍ସପେକ୍ଟର ସାଙ୍ଗେ ପଦକ୍ଷେପ ନେବି।
ଖାସ କରି ଉତ୍ତେଜିତ ହେଉଥିଲେ ଜାଗାରେ?
ତାଙ୍କର ଦଳୀୟ କର୍ମୀମାନେ ଥିଲେ, ସବୁ ବିଜେପିର ଦଳୀୟ କର୍ମୀ ଗୁଡ଼ାକ ଥିଲେ।
ତାଙ୍କର ଲାଙ୍ଗୁଏଜ କେମିତି କ'ଣ ଥିଲା?
ଲାଙ୍ଗୁଏଜ ଟିକେ ଏବେ ଥିଲା, ହାର୍ଡ଼ ଥିଲା।